ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଆଲୋକ। ଆଜି ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା। ଏ ଭିଡ଼ିଓଟି କରିବାର କାରଣ ବହୁତ ଖାସ୍। ମୋର ମୁଡ୍ ଟିକେ ଅଫ୍ ଅଛି, ଏଥିପାଇଁ ମୋର ରିଲ୍ସ ଭିଡ଼ିଓ କିମ୍ବା ବ୍ଲଗ୍ସ ଆସୁନି। ଆଉ ଆର କାରଣ ବି ଅନେକ ଅଛି, ନ କହିଲେ ଦୁଃଖ ସରିବନି। ଯେମିତି ବହୁତ ଦୁଃଖଦାୟକ କାରଣ। ଆଉ ସମାଜ ଆଉ ମାନେ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାବଳୀ ଉପରେ ଆଧାରିତ। ମୁଁ ଆଜି ଯେଉଁ ବିଷୟରେ ଆଲୋଚନା କରିବି, ସେଇଟା ମୋତେ ତ ଯେତିକି କଷ୍ଟ ଦବ ଦବ, କିନ୍ତୁ ଯେଉଁମାନଙ୍କ ଉପରେ ବି ମୁଁ କହିବି, ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବି, ସେମାନଙ୍କୁ ବି ନିଶ୍ଚୟ କଷ୍ଟ ଦେବ। କିନ୍ତୁ ସେମାନଙ୍କ ନାଁ ତ ନେବିନି, କିନ୍ତୁ ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ମୋ କଥା ଆଉ ମୋ ବାର୍ତ୍ତା ଜାଣିଲା ପରେ ସେମାନେ ବି ନିଶ୍ଚୟ ଦେଖିବେ। ଭିଡ଼ିଓ ଯେତେବେଳେ ପଡ଼ିବ, ସେମାନେ ନିଶ୍ଚୟ ବୁଝିପାରିବେ ଯେ ପ୍ରକୃତ ସତଟା କେଉଁଠି, ମିଛଟା କେଉଁଠି, ଆଉ ଆଲୋକ ଠିକ୍ କହୁଛି ନା ଭୁଲ କହୁଛି। ତେଣୁ ଆଲୋକକୁ କିଛି ଫରକ ପଡ଼ିବନି, କାହିଁକିନା ଆଲୋକ ସବୁବେଳେ ସତରେ ଅଛି ଆଉ ଠିକ୍ ହିଁ କୁହେ। ମୋ ପଛରେ ହଜାର ଲୋକ ଖରାପ କୁହନ୍ତି, ଗାଳି କରନ୍ତି, ଭଲ ମନ୍ଦ କରନ୍ତି, କିନ୍ତୁ ମୋତେ ତା ଦେହରେ କିଛି ଫରକ ପଡ଼େନି। କାହିଁକିନା ମୋର ନିଜର ବାପା ମା ଯଦି ଠିକ୍ ଅଛନ୍ତି, ମୁଁ ଠିକ୍ ଅଛି, ତାହେଲେ ଦୁନିଆ ଠିକ୍। କାହିଁକିନା ସିଏ ମୋତେ ଜନ୍ମ ଦେଇଛନ୍ତି, ସେମାନେ ତ ମୋତେ ଠିକ୍ କହୁଛନ୍ତି। ତେଣୁ ବାକି ଲୋକ ଠିକ୍ ଭୁଲ କହିବାର କିଛି ଆବଶ୍ୟକତା ନାହିଁ। ତେଣୁ ମୁଁ ଆଜି ଏମିତି କିଛି କଥା କହିବି ଯେଉଁଟା ମୋତେ ବି କଷ୍ଟ ଦେବ, ଅନ୍ୟକୁ କଷ୍ଟ ଦେବ। ଯେମିତି ଗୋଟେ କଥାରେ ଅଛି, କଟୁ ବଚନ କହିଲେ ସମସ୍ତଙ୍କୁ ବାଧେ, ସମସ୍ତଙ୍କୁ କଷ୍ଟ ଦିଏ। ଆଜି ମୁଁ କିଛି କଟୁ ବଚନ କହିବି ଯେଉଁଟା ଅନ୍ୟକୁ କଷ୍ଟ ଦେବ, ମୋତେ କଷ୍ଟ ଦେବ। କହୁନଥିଲି, 10-15 ଦିନ ହେଲାଣି ଚୁପ୍ ହେଇକି ଥିଲି, କିନ୍ତୁ ସେ ଚୁପ୍ଟା ମୋ ଭିତରେ ଭିତରେ, ସେ କଷ୍ଟଟା ମୋ ଭିତରେ ଭିତରେ ଏତେ ଯନ୍ତ୍ରଣା ମୋତେ ଦେଉଛି ଯେ ମୁଁ ନିଜେ ବି କହିପାରୁନି। ମୋ ପକ୍ଷରେ ବି ଘଟୁଛି, ଦୁନିଆରେ ସମାଜରେ ଅନ୍ୟ ପକ୍ଷରେ ବି ଘଟୁଛି। କାହିଁକିନା ମୁଁ ବି ନିଜେ ଦେଖୁଛି, ଜାଣୁଛି, ଭଲ ମନ୍ଦ କରୁଛି, ସୋସିଆଲ ମିଡ଼ିଆ ଭଲ ମନ୍ଦ ଦେଖି ଜାଣି କ'ଣ କରିବି। ତେଣୁ ମୁଁ ବାଧ୍ୟ ହେଇକି ଏ ଭିଡ଼ିଓଟା ଆଜି ବନେଇଲି ଏଇ ଜିନିଷ ଉପରେ ଆଲୋଚନା କରିବା ପାଇଁ। ଆଉ ସମସ୍ତେ ଜାଣନ୍ତୁ ଯେ ପ୍ରକୃତ ବନ୍ଧୁତା କାହାକୁ କହନ୍ତି, ମଣିଷ ପଣିଆ କାହାକୁ କହନ୍ତି, ମାନବିକତା କାହାକୁ କହନ୍ତି, ବନ୍ଧୁତ୍ୱକୁ କେମିତି ଲିଭାଯାଏ, ବନ୍ଧୁତ୍ୱ କ'ଣ ପାଇଁ ଗଢ଼ନ୍ତି, ଏ ବିଷୟ ଉପରେ ଆପଣ ଆଲୋଚନା କରିବା। ତା ଭିତରେ ମୋର ନିଜର କାହାଣୀ ବି କିଛି ଅଛି, ଯେଉଁଟା ମୁଁ ନିଜେ ଅଙ୍ଗେ ଲିଭେଉଛି। ଥରେ ନୁହେଁ, ବାର ବାର ସେ ଜିନିଷଟା ଘଟୁଛି। ପରେ ବି ମୁଁ ଚେତୁନି। ମୁଁ ଭାବୁଛି ଯେ ମୋ ହୃଦୟ ଯେମିତି ଖୋଲା, ସମସ୍ତଙ୍କ ହୃଦୟ ସେମିତି ଖୋଲା, ସମସ୍ତେ ସେଇ ଗୋଟେ ଜିନିଷ ଭାବନା ନେଇ ବଞ୍ଚୁଛନ୍ତି। କିନ୍ତୁ ଏଇଟା ମୋ ଧାରଣା ଭୁଲ ଥିଲା, କାହିଁକିନା ମୁଁ ନିଜେ ମୋ ଧାରଣାକୁ ମୁଁ ନିଜେ ହାତରେ ଭୁଲ ଦର୍ଶେଇଲି। କାହିଁକିନା ମୁଁ ନିଜେ ଭାବୁଥିଲି ଯେଉଁଟା ମୁଁ କରୁଛି ଠିକ୍ କରୁଛି, ଅନ୍ୟମାନେ ଭୁଲ। କିନ୍ତୁ ମୁଁ ଦେଖିଲି ମୋ ଭାବନା ହିଁ ଭୁଲ, ଅନ୍ୟମାନେ ଠିକ୍ ଅଛନ୍ତି। କାହିଁକିନା ମୁଁ ଯେଉଁଟାକୁ ନିଜର ଭାବୁଛି, ଯେଉଁମାନଙ୍କୁ ମୁଁ ଏତେ ଆପଣାର ଭାବୁଛି, କିନ୍ତୁ ସେଇମାନେ ହିଁ ମୋତେ ବେଶୀ ଦୁଃଖ କଷ୍ଟ ଦେଉଛନ୍ତି। ଆଉ ଯେଉଁମାନଙ୍କୁ ମୁଁ ଅତି ପ୍ରିୟ ଭାବୁଛି, ସେଇମାନେ ହିଁ ମୋତେ ବେଶୀ ଇଗ୍ନୋର କରୁଛନ୍ତି। ତେଣୁ ମୁଁ କାହାକୁ ତ ଆଉ କହିପାରିବିନି, ଯେହେତୁ ମୁଁ ସମସ୍ତଙ୍କ ଠାରୁ ବଡ଼, ମୁଁ ଏତେ କାହାକୁ କହିପାରେନି। ତେଣୁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ତୁମେ ଭିଡ଼ିଓଟାକୁ ଦେଖିକି ହୃଦୟଙ୍ଗମ କର ଯେ ପ୍ରକୃତରେ ଆଲୋକ ଯାହା କହିଲା ଠିକ୍ କହିଲା ନା ଭୁଲ କହିଲା। ପ୍ରାୟ ଲୋକ ମୋ ଭିଡ଼ିଓକୁ ଦେଖିବେନି, ପ୍ରାୟ ଲୋକ ଭିଡ଼ିଓକୁ ମୋର କାଟିଦେବେ କିମ୍ବା ସ୍କିପ୍ କରିନେବେ। କିନ୍ତୁ ଯେଉଁମାନଙ୍କ ପାଖରେ ଗୋଟେ ମଣିଷ ପଣିଆ ଥିବ, ଯେଉଁମାନଙ୍କ ପାଖରେ ଜ୍ଞାନ ଥିବ, ବୁଦ୍ଧି ଥିବ, ଯେଉଁମାନେ ନିଜେ ନିଜ ବୁଦ୍ଧି ବଳରେ ନିଜ କଥାକୁ ବୁଝିପାରୁଥିବେ, ସେଇମାନେ ହିଁ ଠିକ୍ ମୋ ଭିଡ଼ିଓଟାକୁ ଦେଖିବେ ଆଉ ବୁଝିବେ, ହୃଦୟଙ୍ଗମ କରିବେ, ନାଇଁ ଆଲୋକ ଯାହା କହୁଥିଲା ଠିକ୍ କଥା, ଏହା ହିଁ ଦୁନିଆରେ ଘଟୁଛି, ଏହା ହିଁ ଠିକ୍, ଏହା ହିଁ ଦୁନିଆରେ ଚାଲିଛି। ମୋର ଏମିତି କିଛି ବନ୍ଧୁ ଅଛନ୍ତି, ବନ୍ଧୁ କୁହନ୍ତୁ, ସାନ ଭାଇମାନେ କୁହନ୍ତୁ, ସେମାନଙ୍କୁ କେବଳ ପଇସାବାଲା ମଣିଷ ହିଁ ଭଲ ଲାଗନ୍ତି। ଯେଉଁମାନଙ୍କ ପାଖରେ ଅର୍ଥ ଅଧିକା ଅଛି, ପଇସା ଅଧିକା ଅଛି, ଜବର ଅଛି। ଯେଉଁମାନଙ୍କ ପାଖରେ ପଇସା ନାହିଁ, ଅର୍ଥ ନାହିଁ, ସେମାନଙ୍କୁ ସେମାନେ ଭଲ ଲାଗନ୍ତିନି। କାହିଁକି ନା ସେମାନଙ୍କ ଇଜ୍ଜତ ମାନ ସମ୍ମାନ ଉପରକୁ ଆଞ୍ଚ ପଳେଇ ଆସିବ। କାହିଁକିନା ସେମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ସେମାନେ ଗାଡ଼ି ଘୋଡ଼ା ଚଢ଼ି ବୁଲୁଛନ୍ତି, ସେମାନଙ୍କର ଆଭିଜାତ୍ୟ ଅଲଗା ପ୍ରକାର। ତେଣୁ ସେମାନେ ଅନ୍ୟକୁ ସେଇଭଳିଆ ଦେଖନ୍ତିନି, ସାଙ୍ଗସାଥି ଭଳିଆ ଦେଖନ୍ତିନି। କେବଳ କିଛି କ୍ଷଣ ପାଇଁ ସେମାନେ ସାଙ୍ଗସାଥି ହୁଅନ୍ତି, ଯେତିକି ସମୟ ତୁମ ପାଖରେ ପଇସା ହିଁ ଥିବ। ଆଉ କିଛି କ୍ଷଣ ତୁମ ପାଖରେ ପଇସା ହେଲେ ସଇଲା, ତମେ ତମ ବାଟରେ, ସିଏ ତାଙ୍କ ବାଟରେ। କାହିଁକି ନା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ଦୁନିଆରେ କ'ଣ ବନ୍ଧୁତ୍ୱ ଏଇ ପଇସାରେ ହିଁ?
କ'ଣ ଭଲ ପାଇବା ଏଇ ପଇସା ନେଇ? ଆଜ୍ଞା, ପଇସା ଭାବ ଲଗାଏ, ଭାବ ଛିଣ୍ଡାଏ। ପଇସା ତ ସମସ୍ତେ କମଉଛନ୍ତି ଦୁନିଆରେ। କାହା ପାଖରେ ଆଜିକା 2024ରେ ଲୋକ ପାଦ ଦେଲେଣି, କାହା ପାଖରେ ପଇସା ନାହିଁ? ସମସ୍ତଙ୍କ ପାଖରେ ପଇସା ଅଛି। ଗୋଟେ ଗରିବ ପାଖରେ ପଇସା ଅଛି, ଗୋଟେ ବଡ଼ ଲୋକ ପାଖରେ ପଇସା ଅଛି। ଗୋଟେ ଗରିବ ପାଖରେ ଯେତିକି ବି ଧନ ଥାଉ, ସେ ତା ଘରେ ବହୁତ ଶାନ୍ତିରେ ଅଛି, ଖୁସିରେ ଅଛି, ସୁଖରେ ଅଛି। କିନ୍ତୁ ଗୋଟେ ବଡ଼ ଲୋକ ଘରେ କୋଟି କୋଟି ଟଙ୍କା ଥାଇକି ବି ସେ ଶାନ୍ତିରେ ନାହିଁ, ଖୁସିରେ ନାହିଁ। ସବୁବେଳେ ଟେନସନ୍, ଝଗଡ଼ା ଝାଣ୍ଟି, ଚିନ୍ତା ସବୁବେଳେ। ଗୋଟେ କୋଟିପତି ତା ନିଜ ଆଜାଦରେ ସେ ବୁଲିପାରେନି, ତା ନିଜ ଫ୍ରିଡ଼ମରେ ସେ ବୁଲିପାରେନି। ଧନ ଥାଇ ଲାଭ କ'ଣ? କିନ୍ତୁ ଗୋଟେ ଗରିବ, ତା ପାଖରେ ଟଙ୍କା 100 ଥାଉ, ଟଙ୍କା 50 ଥାଉ, କିନ୍ତୁ ସେ ବିନ୍ଦାସରେ ଜୀବନ କାଟେ। ନା କାହାକୁ କୈଫତ ଦେବାକୁ ପଡ଼େ, ନା କାହାକୁ ସେ ଡରେ, ନା ନାହିଁ। ମୁଣ୍ଡ ତଳେ କପଡ଼ା ଖଣ୍ଡେ ଦେଇ, ତୁଣ୍ଡରେ ଭାତ ଲୁଣ ଥୋଇ ସେ ଆରାମସେ ଦିନ କାଟିଦିଏ। କିନ୍ତୁ ଆଜିର ସମାଜରେ କିଛି ଏମିତି ଘଟୁଛି ଯାହା ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ମୋ ଲାଇଫରେ ବହୁତ ସଂଘର୍ଷ କରିଛି, ଷ୍ଟ୍ରଗଲ୍ କରିଛି, କିନ୍ତୁ ପ୍ରାୟ ଦେଖିଛି ବହୁତ କମ୍ ମାତ୍ରାର ଏଇଭଳିଆ ଭଲ ପାଇବା, ବନ୍ଧୁତ୍ୱ। ତମ ପାଖରେ ପଇସା ଅଛି, ତମ ସାଙ୍ଗରେ କିଛି ଦିନ ବୁଲିଲେ, କାହିଁକି ନା ତାଙ୍କ ସହିତ ତମେ ଖାପ ଖୁଆଇ ଚଳିପାରିବ। ତମ ପାଖରୁ ପଇସା ସରିଗଲା, ସେମାନେ ତାଙ୍କ ବାଟ କାଟିଦେଲେ। କାଳେ ତମ ଅସୁବିଧାରେ ତାଙ୍କୁ ଠିଆ ହେବାକୁ ପଡ଼ିବ କି? କାଳେ ତମ ଅସୁବିଧାରେ ସେମାନଙ୍କୁ କିଛି ସାହାଯ୍ୟ କରିବାକୁ ପଡ଼ିବ କି? ସେ ତେଣୁ ତାଙ୍କ ବାଟରେ ବାଟ କାଟିଦେଲେ। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଯଦି ବନ୍ଧୁତ୍ୱ ଭିତରେ ପଇସାର ମୂଲ୍ୟ ଆଉ ମିଛର ମୂଲ୍ୟ ପଶିଲା, ତାହେଲେ ଲାଭ କ'ଣ? ଆଜ୍ଞା, କିଛି ସାଙ୍ଗ ଏମିତି ବି ଅଛନ୍ତି ଯେଉଁମାନେ ମିଛ କହିବାକୁ ପଛାନ୍ତିନି, ଯେଉଁମାନେ ଫୋନ୍ ଉଠେଇବାକୁ କୁତୁ କୁତୁ ହୁଅନ୍ତି, ଯେଉଁମାନେ ମିଛର ପାହାଡ଼ ଲଦି ଦିଅନ୍ତି, ଯେଉଁମାନେ ଦେଖିଲେ ଲୁଚି ଯାଆନ୍ତି। ତା ଭିତରେ ମୋର ବି କିଛି ସେ ବନ୍ଧୁ, ସାନ ଭାଇ ଏମିତି ଅଛନ୍ତି। କଲ୍ ଆସିଲା ନା ମେସେଜ ଆସିଲା ନା ରିପ୍ଲାଏ ଆସିଲା। ଆଜ୍ଞା, ମିଛ କୁହନ୍ତୁ କିନ୍ତୁ କମ୍ କୁହନ୍ତୁ। କେହି କାହାକୁ ଚଳଉନ, କେହି କାହା ଦୟାରେ ବଞ୍ଚୁନ। ସମସ୍ତଙ୍କ ପାଖରେ ପଇସା ଅଛି, କେହି ଗରିବ ନୁହନ୍ତି, କେହି କାହା ଦୟାରେ ହାତ ପତଉନାହାନ୍ତି କାହାକୁ। କିନ୍ତୁ ଆଟଲିଷ୍ଟ ସତ ତ କୁହ। ଦୁନିଆରେ ବନ୍ଧୁତ୍ୱ ତ ରଖ, ଭଲ ପାଇବା, ସ୍ନେହ ମମତା ତ କର। ଓ ତମ ପାଖରେ ପଇସା ଅଛି, ତମ ପଛରେ ସମସ୍ତେ ଦୌଡ଼ିବେ। ଆଉ ଯେଉଁମାନେ ଗରିବ, ଆଉ ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ, ଓ ସେମାନେ ତମର ସବୁ ଗୋଡ଼ ତଳିଆ। କାହିଁ ଏମିତି ମଣିଷମାନଙ୍କୁ ନୀଚ ଦେଖାଉଛ? ଆରେ, ବନ୍ଧୁତ୍ୱ କ'ଣ ଏଇଆକୁ କୁହାଯାଏ? ଖାଲି କାହାକୁ ପଇସା ଦେଇଦେଲେ ଆଜ୍ଞା, କାହାକୁ ସାହାଯ୍ୟ କରିଦେଲେ, କାହାକୁ ଭଲ ମନ୍ଦ କଲେ, ଦୁନିଆରେ ବହୁତ ଲୋକ ବହୁତ ଜିନିଷ କରୁଛନ୍ତି। ସିଏ କ୍ଷଣିକ ପାଇଁ, କେହି ମନେ ରଖିବେନି ଆଜ୍ଞା। ଇବା ସ୍ୱାର୍ଥପର ଦୁନିଆ, ଜୋର ଜାର ମୁଲକ ତାର। ଦୁନିଆରେ ଏମିତି କେହି ବହୁତ ଲୋକ ଅଛନ୍ତି ସାହାଯ୍ୟ ସହାନୁଭୂତି କରୁଛନ୍ତି। କେତେଟା ଲୋକ କେତେଟା ଲୋକଙ୍କୁ ମନେ ରଖିଛନ୍ତି? କେହି କାହା ପାଇଁ ନୁହନ୍ତି। ଯିଏ ଯେମିତି ବଞ୍ଚିଲା, ସେ ସେମିତି ବଞ୍ଚେଇଲା। ଯେତେବେଳେ ରୋଜଗାର କରୁଥିଲି, ମୋ ପାଖରେ ସମସ୍ତେ ଥିଲେ। ଯେଉଁ ସାଙ୍ଗସାଥିକି ଫୋନ୍ କରିବି, ସାଙ୍ଗେ ସାଙ୍ଗେ ରିସିଭ୍ କଲ୍। ମାନେ ମୁଁ ଦି ଦିଟା ମୋବାଇଲ ଧରୁଥିଲି, ମୋ ପାଖକୁ ହଜାର ହଜାର କଲ୍ ଆସୁଥିଲା, ମୁଁ ପାଗଳ ହେଇଯାଉଥିଲି, କାହା ଫୋନ୍ ରିସିଭ୍ କରି କାହା ସହିତ କଥା ହେବି। ବର୍ଷେ ହେବ ମୋତେ ଡକ୍ଟରଙ୍କ ପରାମର୍ଶ କ୍ରମେ ମୁଁ ଘରେ ରେଷ୍ଟ ନେଉଛି, କାହିଁକିନା ମୋତେ ସ୍ପଣ୍ଡିଲାଇଟ୍ ବାହାରିକି ବେକରେ ମୋର ମେରୁଦଣ୍ଡ ହାଡ଼ ନର୍ଭକୁ ପୁରା ଚାପିକି ୱିକ୍ କରେଇ ଦେଇଥିଲା, କାହିଁକିନା ମୋର ଭୁଲ ଟ୍ରିଟମେଣ୍ଟ ଯୋଗୁଁ। ମୁଁ ଭାବିଲି ରକା ପଶିଛି, କିନ୍ତୁ ସେକ ଦେଇଦେଲି। ତାପରେ ସେ ମୋର ଯେହେତୁ ପତଳା ଶରୀର, ମୋ ମେରୁଦଣ୍ଡ ହାଡ଼ ଗୋଟେ ନର୍ଭକୁ ଦବେଇ ଦେଲା। ଯଦି ଦବେଇ ଦେଲା, ମୋ ବେକ ଭାଙ୍ଗିଗଲା, ଡାହାଣ ହାତ ପାରାଲିସିସ୍ ଧରିନେଲା। ମୁଁ ଗୋଟେ ବର୍ଷ କଷ୍ଟ ପାଇଲି, ବହୁତ ଟ୍ରିଟମେଣ୍ଟ ହେଲି, ବହୁତ ପଇସା ଖର୍ଚ୍ଚ କଲା ପରେ ଭଲ ହେଲି। ଭଲ ବି ହେଇନି, ଟ୍ରିଟମେଣ୍ଟ ବି ଚାଲିଛି। ତାପରେ ବି ମୁଁ କାହାକୁ ଏସବୁ ଜିନିଷ ଦେଖେନି। ହଁ, ଖର୍ଚ୍ଚ ହେଉଛି ହଉ, ହଁ, ଖାଉଛନ୍ତି ପିଲା ଖାଆନ୍ତୁ, ହଁ, ସାଙ୍ଗସାଥି ଭଲ ମନ୍ଦ, ମୋର ସେସବୁ ହୃଦୟ ନାହିଁ। ମୁଁ ଭାରି ଖୋଲା ମଣିଷ ନାହିଁ। କିନ୍ତୁ ତା ଭିତରେ କେତେ ଜଣ ଅଛନ୍ତି, ସେମାନଙ୍କର ଗୋଟେ ମାଇଣ୍ଡ ମୁଁ ୱାଶ୍ କରିକି ଦେଖିଲି, ସେମାନେ କେବଳ ତମ ସହିତ, ତମ ପାଖରେ ପଇସା ଅଛି ତ କେବଳ ତମ ସହିତ ସେମାନେ ମିଶୁଛନ୍ତି, ତମ ସାଙ୍ଗରେ ବୁଲୁଛନ୍ତି। ତମ ପାଖରେ ଅର୍ଥ ନାହିଁ ତ ତୁ ତୋ ବାଟରେ, ମୁଁ ମୋ ବାଟରେ। ତମକୁ ଗୋଟେ ଦିନ ସେ ଫୋନ୍ କରିବେନି। ତମେ କୋଉଠି ମଲ ଗଲ, ସେ ଫୋନ୍ ଫାନ୍ ନାହିଁ। ସିଏ ଗୋଟେ ତା ସାଙ୍ଗରେ ସେ ଅଲଗା ଲୋକଙ୍କ ସହିତ ମିଳାମିଶା କରି ବୁଲା ଆରମ୍ଭ କରିଦେଲେ, କାରଣ ସେମାନଙ୍କ ପାଖରେ ପଇସା ଅଛି ନା, ତମ ପାଖରେ ପଇସା ସରିଗଲା। ଆଜ୍ଞା, ଗୋଟେ ବର୍ଷ ମୋ ଘରେ ପଡ଼ିଲି। ମୋ ମା ବାବା, ମୁଁ ଭୁବନେଶ୍ୱରରେ ରହୁଥିଲି, ବାବା ମାମା ଯାଇଥିଲେ, ସେଠୁ ଏଠିକି ପଳେଇ ଆସିଲୁ, ଗାଁରେ ରହିଲି ଗୋଟେ ବର୍ଷ।
ମୋତେ କେହି ଫୋନ୍ କରନ୍ତି ଭଲ। ତାପରେ ମୁଁ 2ଟା ମୋବାଇଲ ବି ଧରିବା ଛାଡ଼ିଦେଲି। ଗୋଟେ ମୋବାଇଲ ମୋ ମାଆଙ୍କୁ ଦେଇଦେଲି, ଗୋଟେ ମୋବାଇଲ ହିଁ ମୁଁ ଧରିଲି। ଆଜିକା ଡେଟ୍ରେ ମୋ ପାଖକୁ ଗୋଟେ କଲ୍ ବି ଆସେନି କାହାର। କାହିଁକି କହିଲେ, ଲୋକ ଜାଣିଲେ ଯେ ଇଏ ଅକର୍ମଣ୍ୟ ହେଇଗଲା, ଆର ରୋଜଗାର ପତ୍ର କିଛି ନାହିଁ। କିନ୍ତୁ ସିଏ ଜାଣନ୍ତି ନାହିଁ ଯେ ଆଲୋକ କେବେ ହାର ମାନିନି, ଆଲୋକ କେବେ ହାର ମାନିନି। ସବୁବେଳେ ଭଗବାନ ମୋ ସାଥରେ ଅଛନ୍ତି ଆଉ ବାବା ମାଙ୍କର ଆଶୀର୍ବାଦ ମୋ ସହିତ ଅଛି। ମୁଁ ଷ୍ଟ୍ରଗଲ୍ କରୁଛି ସତ ନିଜ ଜୀବନକୁ ଏକୁଟିଆ, କିନ୍ତୁ ମୁଁ ବହୁତ ଖୁସିରେ ଭଲରେ ଅଛି ବାବା ମାଙ୍କ ଆଶୀର୍ବାଦ ଯୋଗୁଁ। ନା କେବେ ହାର ବି ମାନିବିନି କି କାହା ପାଖରେ କେବେ ହାତ ବି ପତେଇବିନି କି ଜୀବନରେ କେବେ ନିଜକୁ ଛୋଟ କରିଦେବିନି। ମୁଁ ମଣିଷଙ୍କୁ ସବୁ ୱାଶ କରିଦିଏ, ଚିହ୍ନେ ଜାଣେ। ଦୁନିଆର ଅର୍ଥର କିଛି ମୂଲ୍ୟ ନାହିଁ, ପଇସାର କିଛି ଭ୍ୟାଲୁ ନାହିଁ। ଥାଇପାରେ କିନ୍ତୁ ନାହିଁ। କାହିଁକି ଜାଣିଛନ୍ତି? ମୁଁ ନିଜେ ସେଇଟାକୁ ପରଖିଛି। 2020, 21, 22 କରୋନା ସମୟରେ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଥାଇକି ବି ଜୀବନ ବଞ୍ଚେଇ ପାରିଲେନି। ସେ ପଇସାର ମୂଲ୍ୟ କ'ଣ? ଆପଣ ଯଦି ପଇସା ସଞ୍ଚୁଛନ୍ତି, ସେ ଜଙ୍ଖ ହେଇଯିବ, ତାକୁ ପରଭୂତ ଖାଇଯିବେ। ନିଜେ ତ ଶାନ୍ତିରେ ବଞ୍ଚିଲନି, ନିଜେ ତ ପେଟକୁ ମୁଠାଇ ଖାଇଲନି। କିନ୍ତୁ ଆମ ହୃଦୟ ବହୁତ ଖୋଲା। ସାଙ୍ଗସାଥି ସହିତ ମିଶିଲେ ଆମେ ତୁ ଦେ ମୁଁ ଦେଉଛି, ମୁଁ ଭଲ ମନ୍ଦ, ସିଏ ଗୋଟେ ହେଉଛି ଖୁସି। କିନ୍ତୁ ସେଇଥିପାଇଁ ତ ଭଗବାନ ମୋତେ ଆଜି ପର୍ଯ୍ୟନ୍ତ ଭଲରେ ରଖିଛନ୍ତି। ଏ ଗର୍ବ ଅହଙ୍କାର ମୋ ଭିତରେ ନାହିଁ। ଆଜି ଅସୁବିଧା ପଡ଼ିଛି, କାଲି ସୁବିଧା ହେବ, ନିଶ୍ଚୟ ହେବ। ତମେ ସତରେ ରହିବା ଦରକାର। ଆଉ ତା ମାନେ ନୁହଁ ଯେ ମୁଁ ଆଜି ପଇସା କମେଇକି ପଇସା ଉଚ୍ଚକୁ ଉଠିଗଲି ବୋଲି ମୁଁ ମଣିଷ ଇନ୍ଦ୍ରଚନ୍ଦ୍ର, ମାନେ ସେଇଟା ଭୁଲ ଆଜ୍ଞା। ଆଜି ଧନ ଅଛି, କାଲି ନଥିବ। ମୋ ସାମ୍ନାରେ ମୁଁ ଛୋଟରୁ ବଡ଼ ହେଇଛି, ମୋ ସାମ୍ନାରେ ମୁଁ ଦେଖିଛି କେଡ଼େ କେଡ଼େ ରଥୀ ମହାରଥୀ ଟଳି ପଡ଼ିଲେ। ପଇସାର ଗର୍ବ କାହାକୁ ଦେଖାଅନି। ବନ୍ଧୁ ସବୁବେଳେ ବନ୍ଧୁ। ବନ୍ଧୁ ସହିତ ପଇସାକୁ କେବେ ତୁଳନା କରିବନି। ବନ୍ଧୁ ଆଗରେ କେବେ ଗର୍ବ, ଆଣ୍ଟ, ଇଗୋ କେବେ ଦେଖେଇବନି, କାହିଁକିନା ଏଇଟା ବନ୍ଧୁତ୍ୱର ପରିଚୟ ନୁହେଁ। ଥରେ ନୁହେଁ, ଦିଥର ନୁହେଁ, ବହୁତ ଥର ମୋ ସହିତ ଏମିତି ହେଲାଣି। ସେମାନେ କ'ଣ ଭାବନ୍ତି ମୁଁ ନିଜେ ନିଜକୁ ମୁଁ ବି ଜାଣିନି। ସେମାନେ ମୋତେ ବୋଧେ ନୀଚ ଦେଖାନ୍ତି କି କ'ଣ, ସେମାନେ ଭାବନ୍ତି କ'ଣ ଏଇ ଗୋଟେ ଏରା ଗେରା ନଥୁକରା। ଠିକ୍ ଅଛି ଆଜ୍ଞା, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ଗରିବରେ ରହୁ। ଯଦି ତମେମାନେ ଚାହୁଁଛ ଯେ ଆମକୁ ଗୋଟେ କଣ ଠେସା କରିଛ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମେ ତମ ଖୁସିରେ ଖୁସି, ଆମେ ଆମ ଦୁଃଖରେ ଦୁଃଖୀ ହେଲା। ଆଉ ଯେଉଁମାନେ ଭାବୁଛନ୍ତି ଯେ ମଣିଷଟା ଖରାପ, ଇଏ ଏସାଗରା, ୟାର ତମେ ତମ ଖୁସିରେ ବଞ୍ଚ ନା, ତମ ତମ ଭାବନାକୁ ନେଇ ବଞ୍ଚ ନା, ତମକୁ କିଏ ପଚାରେ? ମୁଁ ଗୋଟେ କଥା କହିଲି, ନିଜ ପାଖରେ ଯଦି ନିଜ ବାପା ମାଙ୍କର ଆଶୀର୍ବାଦ ଅଛି ଆଉ ଯଦି ମୁଁ ଠିକରେ ସତରେ ଅଛି, ତାହେଲେ ଦୁନିଆ ଯେମିତି ଗୋଟେ କଥାରେ ନାହିଁ, "अपना काम बनता भाड़ में जाए जनता", ସେମିତି ସେ ଗର୍ବ ଅହଙ୍କାର କେବେ କାହାକୁ ଦେଖେଇବନି ଅର୍ଥର। ମୋ ଜୀବନରେ ମୋ ବାବା ଯେତିକି ତାଙ୍କ ଲାଇଫରେ ଟଙ୍କା ନ କମେଇଥିବେ, ମୁଁ ତାଙ୍କର ପୁଅ ହେଇକି ମୁଁ ସେତିକି ପଇସା କମେଇ ଦେଇଛି। କୋଉଠି ଚୋରି କରିନି, ମଣିଷ ମାରିନି, କର୍ମ କରିକି କମେଇଛି। ଆଉ ଯେତିକି କମେଇଛି ସେତିକି ଖର୍ଚ୍ଚ ବି କରିଦେଇଛି। କାହିଁକି ନା ଆଜି ଜୀବନ କାଲିକି ନାହିଁ। ପଇସା ସଞ୍ଚିବି କାହା ପାଇଁ? ପେଟକୁ ଗଣ୍ଡେ ଖାଇବିନି, ଭଲ ଗଣ୍ଡେ ପିନ୍ଧିବିନି। ଯେତେବେଳେ ମୁଁ ରାଜଧାନୀରେ ରହିଲି, ସେତେବେଳେ ମୁଁ ଶିଖିଲି ଯେ ପାଞ୍ଚ ଜଣଙ୍କ ସାଙ୍ଗରେ ମିଶିବାକୁ ଗଲେ ତମକୁ ସେଇଭଳିଆ ନିଜକୁ କରିବାକୁ ପଡ଼େ, ସେଇଭଳିଆ ସମକକ୍ଷ ସେମାନଙ୍କ ସହିତ ହେବାକୁ ପଡ଼େ। ନିଜକୁ ସେଇ ଏଷ୍ଟାବ୍ଲିଶ କରେଇଲି ମୁଁ। ମୁଁ ଆଜି ନିଜେ ଗର୍ବ ଅନୁଭବ କରୁଛି, ମୋ ବାବା ନିଜେ ଗର୍ବ ଅନୁଭବ କରୁଛନ୍ତି ଯେ ମୁଁ ବି ନିଜେ ରିଅଲାଇଜ ମୁଁ କରିଛି। ଯେତିକି ବି କରେ, ଅଳ୍ପ ବହୁତ ଯେତିକି ବି କରେ କରିଛି, କିନ୍ତୁ ସମସ୍ତଙ୍କୁ ତ ଦେଖେଇ ପାରିବିନି। ମୋ ଭାଗ୍ୟ ବି ମୋତେ ସାଥ ଦେଇଛି। କିନ୍ତୁ ମୋର କେତେ ଜଣ ମୋ ଖରାପ ଚିନ୍ତାଧାରା, ଖରାପ ଚିନ୍ତା କରନ୍ତି। ମୁଁ ମନ ଦୁଃଖ କରିନି, ମୁଁ ହାରି ବି ଯାଇନି। ଆଲୋକ ବଞ୍ଚିଛି। ତା ବାବା ସେଇଥିପାଇଁ ତା ନାଁ ଦେଇଥିଲେ ଆଲୋକ। ବର୍ଷ ଆରମ୍ଭ ବୟସ ଆରମ୍ଭ, ବର୍ଷ ଶେଷ ବୟସ ଶେଷ। ନିଶ୍ଚୟ ଏ ଆଲୋକ ବଞ୍ଚିଛି ଆଉ ଏ ଆଲୋକ ମୁହଁରେ ସବୁବେଳେ ଏମିତି ହସ ଥିବ। ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। ମୁଁ ଏ ଭିଡ଼ିଓଟା ଯାହା ପାଇଁ ବନେଇଲି, ଯୋଉଥିପାଇଁ ବନେଇଲି, ନିଶ୍ଚୟ ସେମାନେ ଦେଖିବେ। ଯଦି ତାଙ୍କ ପାଖରେ ମାନବିକତା ଥିବ, ମଣିଷ ପଣିଆ ଥିବ, ନିଶ୍ଚୟ ହୃଦୟଙ୍ଗମ କରିବେ ଆଉ ନିଶ୍ଚୟ ବନ୍ଧୁତ୍ୱର ମହତ୍ଵ ବୁଝିବେ।
ଖାଲି ପଇସା କମେଇ ଦେଲେ ବୁଦ୍ଧି ଆସେନି, ବୁଦ୍ଧି ଥିଲେ ପଇସା ଆସେନି। ସବୁଥିରୁ କିଛି କିଛି ଥିବା ଦରକାର। ଭଲ କହୁଥିବା ମଣିଷକୁ କେହି ବି ପସନ୍ଦ କରନ୍ତିନି। ଆଉ ଯୋଉ ଶେଷ ଥରକୁ ଲାଷ୍ଟ ଏତିକି କଥା କହିବି, ଜୀବନ ଏକ ଅହଙ୍କାର, ଗର୍ବ, ଅହଙ୍କାର ଆଉ ଇଗୋ ଜମାରୁ ଦେଖାନ୍ତୁ ନାହିଁ। ଅର୍ଥ ଆଜି ଅଛି, କାଲି ନଥାଇପାରେ। ସମସ୍ତଙ୍କ ପାଖରେ ଅର୍ଥ ଅଛି। ଆଲୋକ ମୁହଁରେ ସବୁବେଳେ ଏମିତି ହସ ରହିବ। ଆଲୋକ କେବେ ନିଜ ହାର ମାନିବନି କି ହାରିଯିବନି। ଆଜି ଷ୍ଟ୍ରଗଲ କରୁଛି, କାଲି ନିଶ୍ଚୟ ଆଗକୁ ବଢିବ। ସମୟର ଫଳ ବହୁତ ମିଠା, ଅପେକ୍ଷାର ଫଳ ବହୁତ ମିଠା। କାହିଁକି ଗର୍ବ କରୁଛ? ଯେଉଁମାନଙ୍କ ପାଇଁ ଭିଡ଼ିଓ ବନେଇଥିଲି, ସେମାନେ ତ ଭିଡ଼ିଓ ନିଶ୍ଚୟ ଦେଖିବେ, ନିଶ୍ଚୟ ହୃଦୟଙ୍ଗମ କରିବେ। ଯଦି ସେମାନଙ୍କ ପାଖରେ ମାନବିକତା ଆଉ ମଣିଷ ପଣିଆ ଥିବ, ନିଶ୍ଚୟ ସେମାନେ ଏଇଟାକୁ ବୁଝିବେ। ନାହିଁ ତ ସ୍କିପ୍ କରିଦେବେ, ଭିଡ଼ିଓ ଦେଖିବେନି। ପ୍ରାୟ ଲୋକ ମୋ ଭିଡ଼ିଓ ଦେଖିବେ, ସ୍କିପ୍ କରିଦେବେ, ଖରାପ ମେସେଜ ଦେବେ ଯେ ତମ ଭିଡ଼ିଓ ଭଲ ଲାଗୁନି। କାହିଁକି ନା କଟୁ କଥା କହିଲେ ସମସ୍ତଙ୍କୁ ବାଧେ, ସତ୍ୟ କହିଲେ ସମସ୍ତଙ୍କୁ ଲାଗେ, ସମସ୍ତଙ୍କୁ ଦୁଃଖ ଲାଗେ, କଷ୍ଟ ଲାଗେ। ମୋ ବାବା ମୋ ନାଁ ଦେଇଥିଲେ ଖୁସିରେ ଆଲୋକ, ତାର ବି ଗୋଟେ କାରଣ ଅଛି। ୟୁନିକ୍, ମୋ ସ୍ମାଇଲ୍ ୟୁନିକ୍, ମୋ ନାଁ ୟୁନିକ୍, ସବୁ ୟୁନିକ୍। ବର୍ଷ ଆରମ୍ଭ ବୟସ ଆରମ୍ଭ, ବର୍ଷ ଶେଷ ବୟସ ଶେଷ। କାହିଁକିନା ଜାନୁଆରୀ 1 ହେଉଛି ମୋ ଜନ୍ମଦିନ। ତେଣୁ ମୁଁ ସବୁବେଳେ ନିଜକୁ ୟୁନିକ୍ କରିବାକୁ ଚେଷ୍ଟା କରେ। ଠିକ୍ ଅଛି, ତମେ ମାନେ ଯଦି ଖୁସି, ମାନେ ନିଜେ ଠିକ୍ରେ ରହିପାରୁଛ, ଖୁସି ହେଇପାରୁଛ, ତମେ ଠିକ୍ ଅଛି, ଖୁସିରେ ରୁହ। ଭଗବାନ ଭଲରେ ସମସ୍ତଙ୍କୁ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ମୁହଁରେ ହସ ଥାଉ, ଖୁସି ଥାଉ। ଭଗବାନ କାହାକୁ ଦୁଃଖ ନ ଦିଅନ୍ତୁ, ଯନ୍ତ୍ରଣା ନ ଦିଅନ୍ତୁ। ଧନ ଯୌବନ କ୍ଷଣିକ ପାଇଁ, ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ଆଜ୍ଞା, ଆକୁ ନେଇକି ଗର୍ବ ଅହଙ୍କାର କ'ଣ ପାଇଁ? ଆଜି ଜୀବନ କାଲିକି ନାହିଁ ଆଜ୍ଞା। କାହାକୁ କାହିଁ ନୀଚ ଦେଖେଇବା? ସମସ୍ତେ ଭଲ, ଦୁନିଆରେ ସମସ୍ତେ ଭଲ, କେହି ଖରାପ ନୁହନ୍ତି। ପରିସ୍ଥିତି, ସମୟ ସମସ୍ତଙ୍କୁ ବାଧ୍ୟ କରେ ଖରାପ ରାସ୍ତାରେ ପାଦ ଦେବା ପାଇଁ। କିଏ କେଉଁ ପରିସ୍ଥିତି ନେଇ ଗତି କରେ। କିନ୍ତୁ ବନ୍ଧୁତ୍ୱକୁ ପଇସା ସହିତ ତୁଳନା କରନ୍ତୁନି, ଭଲ ପାଇବାକୁ, ସ୍ନେହ ମମତାକୁ ପଇସା ସହିତ ତୁଳନା କରନ୍ତୁନି। ଭଲ ପାଇବା, ସ୍ନେହ ମମତା, ସ୍ନେହ ଶ୍ରଦ୍ଧା, ଆକୁ ନେଇକି ବା ଦୁନିଆ ଚାଲିଛି। ଆଗରେ କେବେ ଆଲୋକ ଆଗରେ କେବେ ନିଜର ଗର୍ବ, ଅହଙ୍କାର, ଇଗୋ କେବେ ଦେଖେଇବନି କି ପଇସାର ଗଦି କେବେ ଦେଖେଇବନି। କାହିଁକିନା ପଇସାର ଲୋଭ କେବେ ଦେଖେଇବନି। ଆଲୋକ ଏସବୁକୁ କେବେ ଗ୍ରହଣ କରେନି। ମୋ ବାବା ମୋ ନାଁ ଆଲୋକ କାହିଁ ଦେଇଥିଲେ ଜାଣିଛନ୍ତି? ଏକରେ ତ ମୁଁ ଜାନୁଆରୀ 1ରେ ଜନ୍ମଦିନ, ରବିବାର ମୁଁ ଜନ୍ମ ହେଇଛି। ଆଲୋକ, ଉଜ୍ଜଳ, ପ୍ରଜ୍ୱଳନ, ପ୍ରତ୍ୟେକ ଘରେ ଘରେ ଆଲୋକ, ସମସ୍ତଙ୍କୁ ଅନ୍ଧାର ଭିତରୁ ଆଲୋକ ଦେଖାଏ, ଭଗବାନଙ୍କ ପାଖରେ ଉଜ୍ଜ୍ୱଳିତ ହୁଏ, ପ୍ରଜ୍ୱଳିତ ହୁଏ ଦୀପ, ଆଲୋକର ଦୀପ। ସେଇଥିପାଇଁ ସବୁବେଳେ ୟୁନିକ୍। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡରେ ଅଛି, ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ମୁଣ୍ଡରେ ଅଛି। ମୋ ଘରେ ଦିଦିଟା ଠାକୁର, ବାପା ମା ଆଶୀର୍ବାଦ ଯେଉଁ ପର୍ଯ୍ୟନ୍ତ ଅଛି, ମୋ ଗୋଡ଼ରେ ଟିକେ ବି କଣ୍ଟା ଲାଗିବନି। ଆଉ ମୁଁ ଡରିବି କାହାକୁ? ଆଉ ରହିଲା ଗର୍ବ, ଅହଙ୍କାର, ସେ ଯେଉଁ ପଇସାର ଲୋଭ, ଭଲ ମନ୍ଦ, ସେସବୁ ଆଲୋକ କେବେ ଲୋଭ କରେନି। ଆପନା ହାତ ଜଗନ୍ନାଥ। ମୋ କଥା ଯଦି ଆପଣଙ୍କୁ ଖରାପ ଲାଗେ, ମୋତେ କ୍ଷମା କରିବେ। ମୋ କଥା ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।